ଭୁବନେଶ୍ୱର ରେଳ ଷ୍ଟେସନକୁ ପଶିଗଲା କାର୍। କାର୍ ଭିତରକୁ ବାହାରିଲେ ନିଶାସକ୍ତ ଯୁବକ, ତାଙ୍କ ସହିତ ଥିଲେ ଜଣେ ଯୁବତୀ। କାର୍କୁ ଆରପିଏଫ୍ ସିଜ୍ କରିଛି। ଯୁବକଙ୍କ ନାଁରେ ଜିଆରପି ଥାନାରେ ମାମଲା ରୁଜୁ ହୋଇଛି। ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, କାର୍ ଭିତରୁ ନିଶାସକ୍ତ ଯୁବକ ବାହାରିଥିଲେ ଏବଂ କାର୍ଟି ସିଧାସଳଖ ଷ୍ଟେସନ ଭିତରକୁ ପଶି ଯାଇଥିଲା ଏବଂ ନିଶାସକ୍ତ ଅବସ୍ଥାରେ ଜଣେ ଯୁବକ ଥିଲେ, ତାଙ୍କ ସହିତ ଜଣେ ଯୁବତୀ ମଧ୍ୟ ଥିଲେ ଏବଂ ଆରପିଏଫ୍ କାର୍କୁ ଜବତ କରିଛି। ଥାନାରେ ବର୍ତ୍ତମାନ ମାମଲା ରୁଜୁ ହୋଇଛି।